ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ମୁଁ ବର୍ତ୍ତମାନ ଆସିକି ମୋ ବାପ ଘରେ ଅଛି। ଆମେ ସବୁ ଆମ ଫ୍ୟାମିଲି ସାରା ଆସିକି ଅଛୁ। ରାତି ପାଇଁ ନାଇଁ ବନ୍ୟା ପାଣି ଦେଖିତେ ବାହାରି ଆଇଲେ। ହନୁ ହନୁ, ବନ୍ୟା ପାଣି ଦେଖିତେ ଆଇଛୁ।
ଏଇ ହନୁ କହ।
ଦେଖନି ପାଣି କିଏ ରଙ୍ଗ ହେଇଲୁ ପାଣି ମାଛ ଖାଇଦେବେ। ଏଇ ଏଇ ଉଲା ତା ଦେହରୁ ଉଲା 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 ତଳକୁ ଆ। ପାଣି ଦେଖନ୍ତୁ କୋଉ ଭଳିଆ ପାଣି, ମାନେ ପୁରା ରାସ୍ତାକୁ ନାଗିଲାଣି। ମାନେ ପାଣି ନଈ ପାଖରୁ ଆମ ଘର ହେଇ, ଆମ ଘର ସେଇଠି ପୁରା ନଈ ପାଖର, ନଈ ପାଖିଆ ଝିଅ, ସମୁଦ୍ର କୂଳିଆ ବୋହୂ। ଏଇ ଆମ ଘର ଏଇ। ଆଉ ପିଙ୍କି ଲୁଗା ଶୁଖଉଛି ଛାତ ଉପରେ। ମାଛ ଧରୁଛନ୍ତି ସବୁ ଲୋକ। ବୋଉ ଏବେ ଲାଗି ପଡ଼ିଛି ମାଛ କିଣିବାରେ। ମା ତାମ୍ପୁଡ଼ି, ହଁ ମା ନେଲ ମାଛ 2 କିଲୋ। ତାମ୍ପୁଡ଼ି ତାମ୍ପୁଡ଼ି।
ନିଆଲ ମା ମାଉସୀ।
ତାମ୍ପୁଡ଼ି ମାଛ ମା ଖାଇବୁ ନା?
ଭଲ ମାଛ ମୁଁ ଆଣିବିନି, ମୁଁ ଆଣିବି 40, ବିକିବି 60। ତମେ ଇଚ୍ଛା କର।
40, ବିକିବୁ କା 60?
ହଁ, ଆଉ କଣ?
ତାର ବାଛି ଭଲ
କି ତୁ ଇଚ୍ଛା ଆଇଲା I ବଇନି ଗଲା।
କେତେ?
ତୁ ବାଛନ।
କେତେ ଟଙ୍କା ନା?
80 ଟଙ୍କା।
ତାମ୍ପୁଡ଼ି ତାମ୍ପୁଡ଼ି, ଏ ତାମ୍ପୁଡ଼ି 80 ଟଙ୍କା।
ଖାଲି ହସି ଦଉଛି।
ତାମ୍ପୁଡ଼ି ବା।
କିଛି ମାଛ ନାହିଁ ଲୋ ବାପା।
ଖୁଡ଼ି ଖୁଡ଼ି, ଏ ମୋ ନାନୀ ହସି ଦଉଛି।
ବିକ୍ରି କରିଦିନି 40 ଟଙ୍କା ଛକର ପରଦିନ ହେଇଥିଲା ମାଛ।
ବୋଉ ଏବେ ଲାଗି ପଡ଼ିଛି ମାଛ କିଣିବାରେ। ଏଟା ହେଉଛି କି ମାଛ ବୋଉ? କିଏ ପତିରି?
ଖଇରି।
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 ଏଇ ମାଛ ଆମ ଘର ଆଡ଼େ ଫିଙ୍ଗି ଦେଉଛନ୍ତି, ୟାଙ୍କର ଏଣେ 100 ଟଙ୍କା ନେଇ କିଣିକି ଖାଉଛନ୍ତି। ଏଇ ମୋ ବୋଉ ଯାଇ ସକାଳୁ ସକାଳୁ 100 ଟଙ୍କାର ମାଛ କିଣି ଆଣିଲାଣି। 100 ଟଙ୍କା ନା କେତେ ଟଙ୍କା ହେଲା? 70 ଟଙ୍କା।
କହିଲା ମୁଁ 40 ଟଙ୍କାରେ ଆଣିଛି।
ସେ ପୁଳା ଦାରି ଆଣନ୍ତି, ସେ ପୁଳା ଦାରି ଆଣନ୍ତି, ସେ କିଲୋ ଦାରି ଆଣନ୍ତି।
ଏବେ ଲାଗିଛି ମା ଅଜାର ଛାଞ୍ଚିବାରେ, ଡାଳି ଛାଞ୍ଚିବାରେ।
ହ୍ୟାଲୋ।
ମା ସିନେମା ଦେଖିତେ ଯିବ। ହନୁ ହନୁ, ଏଇ ମା ପଳେଇଲା, ଏଇ ମା ପଳେଇଲା। ହନୁ ଲୋ, ଏଇ ମା ପଳେଇଲା। ଏଇ
ଭତ୍ତା ଉଠେଇକି ଆଣି ରଖିଥିଲି ତାଙ୍କ ଡାକ୍ତରଖାନା ଯିବି ବୋଲିକି।
ଏଇ ମା ପଳେଇଲା।
ମା ପୁଅ ଦି ଜଣ ଯାଇ ମତେ ପଇସା ମାଗୁଛି।
ଏଇ ମା ପଳେଇଲା, ଏଇ ମା ଯିବ। ଏଇ ମା ନୂଆ ଶାଢ଼ୀ ପିନ୍ଧିଲାଣି, ଯିବ।
ଧ ମା ଶାଢ଼ୀକି କାନିକି।
ମା ନୂଆ ଶାଢ଼ୀ ପିନ୍ଧିଲାଣି, ପଳେଇବ। ବା ମା ଦି ଜଣ ଯିବେ, ସିନେମା ଦେଖିକି ଆସିବେ।
ତାକୁ ନବାନି, ଚାବି ପକେଇ ଦିଅ ସେ ଘରେ ଚାବି।
ମା ମା ମା।
ପଳେଇବା, ସେଠି ଚାବି ପକେଇ ଦିଅ ନା।
ରୁହ ରୁହ ରୁହ, ତାଙ୍କୁ ଗୋଟେ ଭଜନ କରିଦିଏ ଭାଇ, ରୁହ।
ହନୁ, ଏଇ ବା ବାହାରି ସାରିଲାଣି। ତୁ ଯାଇପାରିବୁନି, ତୁ ରହିବୁ ଏଠି। ତୁ ଟୋଟାଲ ଯାଇପାରିବୁନି, ତୁ ଏଠି ରହିବୁ ନା, ତୁ ଏଠି ରହିବୁ। ଦେଇ ପଳେଇଲା, ଦେଇ ପଳଉ, ତୁ ଏଠି ଥା, ତୁ ଏଠି ଥା। ଏଇ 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 ଲୋ, ଏଇ ବେଟା, ଏଇ ବେଟା, ଏଇ ବେଟା, ଏଇ ଭାଇ ପଳେଇଲାଣି ଏ ବେଟା।
ଏଇ ଏଇ ହୁନୁ।
ସେ ତ ଆସିବ ଆଉ।
ଚା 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 ଚା।
ତାକୁ ନବାନି, ତାକୁ ନବାନି, ଛାଡ଼ିଦିଅ, ତାକୁ ନବାନି।
ମାର ମାର। ଢୁକୁରି ଉଠୁଛି।
ଏଇ ଏଠି ଆମର ମହିଳା କମିଶନ, ଏଇ ଏଠି ଆମର ମହିଳା କମିଶନ ମିଟିଂ ଚାଲିଛି। ହଁ, ଗାଲରେ ହାତ ମରା ବୋଲି ହୁଅ।
ମାରିଛି ସବୁ।
ଏ ଜାଣିଲ ବାପା, ଜଲ ଶୁଙ୍ଘି ଶୁଙ୍ଘିକା ପଳେଇ ଆଇଲାଣି।
ଦୁଃଖ ଯାଉନି ମୁଁ ଶୁଙ୍ଘି ଶୁଙ୍ଘି।
ତୁ ଆଇଲୁ ନା 8 ଦିନ ତଳେ ଯାଇଲୁ, 8 ଦିନ ତଳେ ଯାଇଲୁ।
ମୁଁ 8 ଦିନ।
ମୁଁ ତ କେଣି ବର୍ଷର ଥରେ ଆଇନି।
ହଁ, ତୋର ବର୍ଷରେ ଆଇବି, ମୁଁ ଡେଲି ଆସିବି।
ତୁ 8 ଦିନ ହେଲା ଆଇଲୁ, ପୁଣି ଆଇଲୁଣି?
ମୁଁ ଡେଲି ଆସିବି।
ଏ ମା।
ବାପା ଟିକେ।
ହଁ।
ସେ ଆଇଛି ତାର 8 ଦିନ ନା କିଏ 2 ବର୍ଷର।
ବସା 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 ବସା। ହଁ।
ମୁଁ ବଡ଼ ନା ତୁ ବଡ଼?
ଏ ନିତିଦିନିଆ ବନ୍ଧୁକୁ ଆସନ ନାହିଁ ମାଡ଼।
ତୁ କିଏ ବେ?
ନାଗ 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 ନାଗ। ସେ ଆସିବ ଆସିବ, ତା ପଲଟନ ଘିନିକି ଆସିବ। ଜନ
ତୋର ଦୁଇ କି ତାର ଦୁଇ, ତାର
ଜନ ଏଇ 8 ଦିନ ତଳେ ଆଇଥିଲା, ପୁଣି ଚାଲିଛି।
ତୋର ଝିଅ ପୁଅ, ମୋର ଦିଟା ଝିଅ, ତାର ଦିଟା ଝିଅ, ଆମର ତାକୁ ଅଧିକା।
ଆଉ ତୁ ବା 8 ଦିନ ହେଲା ଆଇଲୁ, ସବୁ ଖାଇକି ଯାଇଲୁ, ଚିକେନ ଫିକେନ ଖାଇକି ଯାଇଲୁ।
ମୁଁ ବା ମାଂସ ଖାଇଥିଲୁନି।
ଖାଇନୁ? ମାଂସ ଖାଇଲେ ଭାତ ଖାଇଥିଲୁ ନା?
ଭାତ ବି ଖାଇନି।
ଭାତ ଖାଇନୁ ତୁ?
ଶିରା ଦୁ ଖାଇଥିଲା।
ତୁ ଆଠ ତୁ ବାରି କରିକି ଆସିବୁ।
ଶିରା ଦୁ କିଏ? ବଡ
ନା ନା, ବୋଉ ବୋଉ ଜନ 8 ଦିନ ବାରି କରିକି ଆସିବ। ବାପାକୁ ବି ପଚାର, ବାପାକୁ ବି ପଚାର। ବାପା ତତେ ପଚାରୁନି। ମୁଁ ଆଇଲି କେତେ କଥା ବାପା ମତେ କହିଲା।
କିଏ?
ମୁଁ ଆଇଲି, ବାପା ମତେ କେତେ କଥା କହିଲା, ତତେ ପଦେ ପଚାରୁନାହିଁ। ତୁ ଡେଲି ଆଉଛୁ।
ବାପା ନା, ବାପା ଦେଖ, ମୁଁ କହୁଛି କେନ। ବାପା କି କହୁଛ ପଢୁଛ ଶୁଣୁ ନା। କହୁଛି ମୁଁ ଆସିକି ପହଞ୍ଚିଲି, ମୋ ବାପା ମତେ ପଚାରିଲା ଦୁନିଆ କଥା।
ଦେଖ, ତ ପଚାରୁନି କିଛି। ଦେଖ।
ମୁଁ ଡେଲି ଆସିବି।
କିଛି ତତେ ପଦେ ବାସି ବାସି ତୁରାଣ ଲଗେଇ
ଶୁଣୁ ତ, ଦିନ ଅଧିଆ ଯେତିକି ପଚାରୁଛି ମତେ ଡେଲି ନ ପଚାରିଲେ ବି ତା ଭିତରେ ସେ ଯେତିକି ପଚାରୁଛି, ଡେଲି ଫୋନ କଲେ କି କରିଛନ୍ତି ଛୁଆ।
ହଁ, ସେ ଫୋନର ଆପୁ ଗୁଲୁ ଦେଖିଲ ନା? ଗୁଲୁ ଗୁଲୁ ପୁରା
ଗୁଲୁ ଗୁଲୁ।
ପିଙ୍କିର ଏଇ ମନେ ପଇଲା।
ଡେଲି ଆଉଛୁ, ଡେଲି ଜୁଆର ନ ବୋଲି ମାନେ ଅଛି
ପିଙ୍କିର ଏଇ କାଲି କହୁଥିଲି।
ନା? ତୁ ଡେଲି ଜୁଆର ନ ବୋଲି ମାନେ ଅଛି? ଆମେ ଆସିକି ପହଞ୍ଚିଲୁ ନାହିଁ, ଫିଙ୍ଗି ପଳେଇଲା ଘାଟ ପର୍ଯ୍ୟନ୍ତ ପଳେଇଲା, ଆମ ପୁଲ ପର୍ଯ୍ୟନ୍ତ ପଳେଇଲା ଜୁଆର ହେଇତେ।
କରି କରି ଜାଣିଥିବ।
ପୁଲ ପର୍ଯ୍ୟନ୍ତ ପଳେଇଲା ଜୁଆର ହେଇତେ।
ବାଡ଼ି ଖଣ୍ଡେ ନେଇ ଯାଇଲା ପୁରୀ ନାଲି ପକେଇବା ଯାଇଥିଲୁ।
ଏମିତି ମିଶେଇ ମିଶେଇ ମିଶେଇ।
ନା ନା, ବିଛେଇ ଦିନେ ବାଡ଼ି ଖଣ୍ଡେ ଧରି ହେଲେ ଇଏ
ବାପ ଗୁଲୁର ତ ଡ୍ରେସଟା ବଢିଆ ହେଇଛି। ଏ ଜହ୍ନ ଆଇଲାଣି ବା, କନ୍ଥା କାଚି ତ ଜହ୍ନ ଆଇଲାଣି, ତୁ ଛାନି ଆଉଛୁ।
ମୁଁ ମାଂସ ଖାଇବି।
ଜନ ମୋ ପେଣ୍ଟ କାଚି ଦଉଛି।
ମୁଁ ମାଂସ ଖାଇବି।
ଏତେ ବଡ଼ ଗ୍ରିଲ୍ କି ଖୋଲିକି ଆମ ଝିଅ ପଳେଇ ଯାଉଛି ବାହାରକୁ। ପାଖରେ ଏଇଠି ନଈ ପାଣି ଅଛି, ସେ ସିଧା ପଳେଇ ଯାଉଛି ନଈ ପାଖକୁ।
ହାଇ ଗାଇସ୍, ମୁଁ ହେନି ତା ମାଉସୀ ଯୋଉ କରୁଛନ୍ତି ତାଙ୍କର ହେନି ମୋ ଭଉଣୀ। ଇଏ ହେଲେ ମୋ ପୁତୁରା, ଇଏ ହେଲେ ମୋ ଝିଅ, ଇଏ ମୋ ବଡ଼ ଝିଅ।
ଏ ହେଲେ ସାପ, ଏ ହେଲେ ବେଙ୍ଗ, ଏ ହେଲେ କୁଚିଆ, ଏ ହେଲେ
ଆମର ପିମ୍ପୁଡ଼ି, ଇଏ ଆମର ପିମ୍ପୁଡ଼ି।
ଏଇ ଗ୍ରିଲ୍ ଖୋଲି ଦଉଛି, ନିଜେ ନିଜେ ଖୋଲି ଦଉଛି। ଦେଖ, ଏଇ ଏତେ ବଡ଼ ଗ୍ରିଲ୍ଟାକୁ ସେ ଖୋଲି ଦଉଛି ନିଜେ ନିଜେ। ଗୁହାଳ ଘର ନୁଚେଉଛି, ପାଇଖାନା ନୁଚେଉଛି। ଆମେ ସବୁ ଖୋଜି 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 ଆମେ ସେତୁ ସବୁ ଖୋଜୁଛୁ। ଜହ୍ନ ଆମ ଲାଗି ପଡ଼ିଛି ରସୁଣ, ପିଆଜ, ଅଦା ଗୁଡାଉନରେ ବସିକି ବସିକି ନାଗି ପଡ଼ିଛି, ନାଗି ପଡ଼ିଛି ରସୁଣ ଛଡ଼େଇବାରେ। ଜହ୍ନ ତତେ ଏଇ କାମଟା ଦେଇଛନ୍ତି।
ଆଉ କଣ କରିବି ମୁଁ? ଯେତେବେଳେ 2 ଖଣ୍ଡ ଖାଇମି ଆଉ ମତେ ଆଉ କିଛି
ଦ୍ୱିପହରେ ପାଲ ଖାଇଥିଲୁ ମଟନ ନା ଚିକେନ?
ଏଇ ଶୁଖୁଆ ପାଣି।
ଦ୍ୱିପହରେ ବା ଖାଇଥିଲୁ ଜହ୍ନ, ପୁଣି ରାତି ଖୋଜୁଛୁ।
ଶୁଖୁଆ ପାଣିକି ମଟନ ଝୋଳ।
ମତେ ତ ଦେଖାଗଲା ମଟନ ଝୋଳର।
ପୁଣି ଆଳୁ ଭର୍ତ୍ତା।
ମତେ ମଟନର ମୁଣ୍ଡ ଦେଇଲେ ତ।
ତତେ ନା ନା, ତା ମୁଣ୍ଡ ଦେଇନା, ତତେ ଗାଣ୍ଡିଟା ଦେଇଥିଲା।
ଜହ୍ନ ଖାଇକିରି ଦ୍ୱିପହରେ ଖାଇ ପୁଣି ରାତି ଖୋଜୁଛି।
ଆଉ
ସେଇ ଯୋଗୁରୁ ପିଆଜ, ଆଳୁ, ରସୁଣ ଗୁଡାଉନର ବସିଯାଇଛୁ ଛଡ଼େଇବା ପାଇଁ। ଆଉ ହଁ, ଛଡ଼େଇ ପକା, ଛଡ଼େଇ ପକା। ଖାଇଲା ବେଳେ ଜଣା ପଡ଼ିବ ତୋର କି ଖାଇବୁ। ଆଜି ସେ ଦ୍ୱିପହରେ ଖାଇଲୁ ଶୁଖୁଆ।
ମୁଁ ତ ମଟନ ଖାଏନି।
ଦ୍ୱିପହରେ ଖାଇଲୁ ଶୁଖୁଆ ପାଣି, ରାତି ବେଳକୁ କି ପାଣି ଖାଇବୁ ଜଣା। ଗଗୁଆ ପାଣି ଦେବେ ରାତି ବେଳକୁ। ତୁ ଆଙ୍କୁ ଭରସା କରିକି ଆଇଛୁ ଯା ଜନ, କି କାହା ବୁଦ୍ଧିରେ ପଡ଼ିକି ତୁ ଆଇଲୁ?
ଏ ତୋ ମୁଁ ଖଟ ଉପରେ ମୁଁ ଖାଇକି ଶୁଅନ୍ତିନି।
ଆଇଥିଲୁ କା, ଆଇଥିଲୁ କାଇଁ? ଦେଖ, ଆଇଲୁ ଏନିକି କାମ ଲଗେଇ ଦେଇଛନ୍ତି। ଦେଖ, ମୁଁ ଆଇଛି, ଦେଖ, ବଡ଼ ଝିଅ ଆଇଛି, କେତେ ଆନନ୍ଦରେ ବୁଲୁଛି, ବସୁଛି।
ଆଉ ବଡ଼ ହୁଅନ୍ତେ ଆଇଛି, ତୋର ବର୍ଷରେ ଥରେ ଆଇଛି, ତୋର ବୁଲି ବସେଇକି ଖାଇକି ଯିବୁ। ଆମେ ତ ଆଉଛୁ, ଆମେ ତ କରିଦେଇକି ଖାଇକି ଆଉ ଦେବୁନି, ଆଉ କଣ କରିବୁ? ତତେ ବି କରିଦେଇକି ଦେବୁ, ଆମେ ବି କରିଦେଇକି ଖାଇବୁ।
ସେଇ ଜନ ବାଟୁକୁଆ ବାଟୁକା ଜନ ଆମର ବୁଝିଲା ସୁଝିଲା ଛୁଆ।
ସବୁବେଳେ ଆଉଛୁ ନାଇଁ ସବୁ।
ଜନ ଆମର ବୁଝିଲା ସୁଝିଲା ଛୁଆ। ମୁଁ କାମ କରେନି ନା କିଛି, ମୁଁ ସବୁ ବରାଦ କରିଦଉଛି, ତମେ କରୁଛ।
ଆଇଲାକୁ ତ ଦେଖୁନି ନାହିଁ।
ମୁଁ ବା ସବୁ ବରାଦ କରିଦଉଛି।
ମୁଁ ଦେଖୁନି।
କି ଜିନିଷ କେଉଁଠୁ ଆସିବ, କେଇଠି କି ଜିନିଷ ହବ।
ତୁ ବା ଗୋଟେ ସାରା ହଜାର ନା ବିଲ ଭିଡ଼ ମୂଳରେ ଦେଇ ବସିକି ବରାଦ କରିବେନି ନା, ବିଡ଼ାଟା ଏଇ ରଙ୍ଗ ଧରିବ, କଲେଟା ଏଇ ରଙ୍ଗ ମୁଁ କଳେଇଟା ମୁଣ୍ଡରେ ଏଇରକମ ନିଅନ୍ତି, କଳେଇଟା ଏଇରକମ ପିଟନ୍ତି, କଳେଇଟା ଏଇରକମ ନାଇଁ, ଅଗଣାଟା ଏଇରକମ ଫିଟନ୍ତି, କୁଟାଟା ଏଇରକମ ଧରନ୍ତି।
ତାମାନେ ତୁ କହୁଛୁ କିସ ମୁଁ ମୋ ବାପା?
ହଁ।
ମୁଁ ମୋ ବାପା।
ଧାନଟା ଏଇରକମ ଉଡ଼ନ୍ତି।
ମୁଁ ସେଇଟା କରେ କିଏ? କର ନା କରା?
କିଏ?
କର ନା କରା?
ହଁ।
ମାନେ କର ନା ହିଡ଼ ମୁଣ୍ଡରେ ବସିକି କରା କାମଟା କର।
ସେଇବା ଆଉ ତୁ ଅଧା ତାକୁ ଛାଞ୍ଚ ଟିକେ ନେଇଯାଇଛୁ, ପାଣି ଟିକେ ପକେଇ ଦେଇ ସେ ତତେ।
ଆଉ ମୁଁ ମୋ ବାପା ଭଳିଆ ହୁଅନ୍ତିନି, ଆଉ କିସ ତୋରି ଭଳିଆ ହୁଅନ୍ତି।
ଆଉ ମୁଁ
ହଉ, ତୁ କାମ କରିବ, ବସି କଥା କହନା, କାମ କରିବ, କାମ କରିବ ଜଲ୍ଦି ରାନ୍ଧିକି ମୁଁ ଡାକି, ମୁଁ ଯାଉଛି ଶୋଇବି।
ଏ ରାନ୍ଧିବା।
ଜନ୍ନ ମତେ କହୁଛି, ତୁ ଆଇଛୁ ସକାଳୁ ଉପରୁ ବସିଛୁ, କାମ ଦାମ କରୁନୁ, ଖାଲି ଖାଇତେ ଆଇଛୁ ନା? ଏ କଥା। ହଁ, ମତେ କହୁଛି।
ମୁଁ କହିଛି ସେ କଥା ପଚାର।
ମତେ କହୁଛି ଏ କଥା।
ମୋ ମିଛ କଥା ସେ।
ନଗେଇ ଦେମି ହିନ୍ଦୀ ନାଗିଯିବ। ମତେ କହୁଛି, ତୁ ଆଇଛୁ ଏଠି ବସିକି ଖାଇଦେ। ମତେ କହୁଛି ଏଇ ରସୁଣ ଦି ଭାଙ୍ଗୁଡ଼ା ଛଡ଼େଇ ଦେଇଛି ବୋଲିକି।
ରସୁଣ ଦେଇ କଣ ଛଡ଼େଇ ଦେଇକି ତୁ ବହୁତ କଥା।
ହଁ, ତୁ ବଡ଼ ଦେଇଟାକୁ ଏଇଟା କହୁଛୁ।
ନା।
ଆଉ ତୁ ଯୋଉ ବଡ଼ ଦେଇ କହିବୁ, ତାର ଗୋଟେ ରେସପେକ୍ଟ ନାହିଁ।
ତତେ ଏତେ ରେସପେକ୍ଟ ଦେଇ କଥା କହିଲା ପରେ ତୁ ମୋ ଏତେ ପୁତୁରି ଦେଇ କଥାବାର୍ତ୍ତା କରିବୁ, ମୁଁ ଆଉ ତତେ କଣ କହିବି?
ଆଉ ଗୋଟେ ବଡ଼ ଭଉଣୀକି ଗୋଟେ ରେସପେକ୍ଟ ନାହିଁ।
ବଡ ଭଉଣୀ ବର୍ଷର ଥରେ ଆଇଛୁ। ଆଉ ତତେ କରିଧରି ଦମୁନି, ଆଉ କିଏ ଦବ? ସାନ ଭଉଣୀ।
ନା, କହିଛି, କହିଛି, ମୁଁ ମାନୁଛି, କହିଛି।
ଆଉ କିଏ କହୁଛି? ତୋର ଆଇଛୁ, ଦିନ ଅଧେ ଆଇଛୁ, ବୁଲି ବସିକି ଖାଇବୁ। ଆମେ କିଆଣି ମାସରେ ଥରେ, ବର୍ଷରେ ଦିଥର ଆଉଛୁ, ତତେ କରିଧରି
କିଏ କହୁଛି ତମେ ମାସ ଥରେ ବର୍ଷ ଥରେ ଯାଉଛ?
ନା, ସିଏ।
ହଁ, ଦେଇ ତାଙ୍କର ବର୍ଷ ଥରେ।
ହଁ, ଆମେ କରିଧରିକି ଦବୁ।
ନା, ସେ କହିଛି, କହିଛି, କହିଛି। ନା, କହିଛି, ମୁଁ ମାନୁଛି।
କିଏ ଦବ?
ନା, ମୁଁ ଏଇଟା କହିଲି, ମାନେ କାଳିଆ ଗୋଟାକେ।
ମୁଁ କିଏ କହିଲା ମତେ କହୁଛି।
ଦି କଣ ଛଡ଼େଇ ଦେଇକି ଦୁନିଆ କଥା କହିସାରିଲୁଣି।
ନା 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 ନା, ମୁଁ କହିଲି ଦେଖିବା କାଳିଆ ମନ ଭିତରେ ଦେଇ ପ୍ରତି କ'ଣ ଅଛି।
ମୁଁ କହିଲି।
ଦ୍ୱିପହରେ ମଟନ ହେଇଥିଲା ନା, ଖାଲି ମୁଁ ଖାଲି ମଟନ ମଟନ ହେକୁଟି ଦଉଛି।
ଶୁଖୁଆ ହେଇଛି। ହଁ, ଶୁଖୁଆ।
ରାତି ବେଳକୁ ଗଗୁଆ, ରାତି ବେଳକୁ ଗଗୁଆ ଖାଇବ, ପେଟ ଧୋଇ ଦିଅ ଖାଇବା ଶୁଡ଼ାର। ପିଙ୍କି, ପିଙ୍କି ଶୁଣନି, ପିଙ୍କି ଶୁଣନି, ଚାଲିଆ ଚାଲିଆ। ରାତି ବେଳକୁ କିସ ହବ? ମଟନ। ମତେ ତ ଗଗୁଆ ଗଗୁଆ ବାସ୍ନା ହେଲାଣି। ପିଙ୍କି କହୁଛି କି ସେ ମଟନ ହବ ରାତି ବେଳକୁ। ପିଙ୍କି, ସତରେ ମଟନ ହବ ନା? ମୁଁ ଯାଉଛି ଗୋଟେ ଜର୍ଜିରା ଖାଇଦେଇ ଆସେ।
ଆଗୁତୁରା ହଜମ କରିକି ଆସିବ।
ଇଏ ଦି ଜଣ ତାଙ୍କର ତାଙ୍କୁ ବସେଇ ଦେଇଛି ଆଳୁ ପିଆଜ ଗୁଡାଉନ ତାଙ୍କର କିସ କରୁଛନ୍ତି ମୁଁ କିଛି ବୁଝିପାରୁନି। ଗଗୁଆରେ ଏତେ ବଡ଼ ରସୁଣ କିସ ହବ? ଗଗୁଆ ଚଟୁଣି।
ନା, ରସୁଣ ଲଙ୍କା ଆଉ କି ହେଲା ସୋରିଷ ତେଲ ଚଟୁଣି।
ଚଟୁଣି। ଯା ଯାହା ଜଇଁ ପୁଅ ଆଇଛନ୍ତି ଶ୍ୱଶୁର ଘରକୁ, ଚଟଣି ଖାଇକି ଯିବେ, ଚଟଣି।
ଖାଇ ଚାଟିବେ ଆଉ।
କିସ କରୁଛ ଏଠି? ଅଜାକୁ ଘଷି ଦଉଛ?
ଆମେ ଯେତେ ତେଲ ଭରି ଖସି ନେବେ, ଆମ ଅଜା କହୁଛନ୍ତି ଆଉ।
ହଁ, ପୁଅ କିସ କରୁଛି?
ଇଏ ଖସୁଛି ଇଏ।
ତମେ ତିନି ଜଣ ନାଗି ପଡୁଛ ଅଜା ସେବା କରତେ।
ଆଉ କଣ କରିବା? ନାତୁଣୀ ହେଇଟା କରିବା।
ହଁ ହଁ ହଁ, ନିହାତି ନିହାତି। ଅଜାକୁ କାଟୁଛି ନା?
କିଏ ଜାଣେ? ତାକୁ କାଟିଲେ କହି ଏବେ ମୋ ଦେଇ କହିଲା, ଦେଖା ମୁଁ ଆର ଗୋଡ଼ରେ ମାରିଦେବି। କହିଲା, ନା ନା, ଭଲରେ ମାର।
ଗୁଲୁ ତ ଘଷୁନି, ଖାଲି ହଲୁଛି।
ସମସ୍ତଙ୍କ ଗୁଲୁ ଘଷୁଛି, ତା ହାତ କାଟୁଛି।
ଗୁଲୁ ହାତ କାଟୁଛି।
ଅଜା, ଭଲ କିଏ ବସିଲା?
ଗୁଲୁ ଘଷୁଛି।
କହିବୁ ମାଙ୍କଡ଼ ବସିଲା ଭଳିଆ। ଏବେ ଆମ ଭାଇ ମିଠା ଚିଆର ବାଜୁନ୍ତି। ମାଛ ନିଅ ମାଛ, 2.5 କିଲୋ, 2 କିଲୋ ମାଛ ନିଅ ମାଛ।
ଆମର ଏବେ ଚିକେନ ରୋଷେଇ ଚାଲିଛି। ଦର କଷା ହେଇ ଆସିଲାଣି ଚିକେନ। ମୋ ପାଇଁ କଷା କାଟିଦବ, ମୋ ଝୋଳ ଦେ। ଘଷି ଦେ ବା, ଘଷି ଦେ।
ପପି ଗୋଟେ ଦେଇଦେ, ପପି।
ପପି ଗୋଟେ ଦେଇଦେନି, ପପି ଗୋଟେ ଦେଇଦେନି।
ସେ ଘଷିବ।
ହଁ, ସେ ଘଷିବ, ତା ବା ଘଷିଦବ ସେ। ହଁ, ତମେ ଘଷିଦେଲେ ସେ ଛାଡ଼ିବ। ହଁ, ଦେଇ ଟାଇ ଟାଇ।
ଏ ମୋବାଇଲ କରିଦେ, ମୋବାଇଲ। ଟାଇ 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 ଟାଇ, ପପି ଦେଇଦେ।
ବଢିଆ ଲୋକ ମୁଁ।
ତୁ ଶୋଇପଡ଼, ମୁଁ ଚିକେନ ଖାଇସାରେ ତୋତେ ଡାକିବି।
ହଁ।
ଆଉ ଏମାନେ ଲାଗି ପଡ଼ିଲେ ଖାଇବାରେ। ସବୁ ଦିଦି ଜଣିଆ, ସବୁ ଦିଦି ଜଣିଆ, ସେ ସବୁ ଦିଦି ଜଣିଆ। ମନେ ରଖିଛ ନା ଲୋ? ମନେ ନାଇଁ, ହାଣ୍ଡି ପିଟି ଦେମି, କଢ଼ା ଫିଙ୍ଗି ଦେମି। ତରକାରୀ ଅଲଣା ହେଇଛି କିଲୋ?
ମୋ ଭାଇ ରାନ୍ଧିଥିଲା, ମୋ ଭିଣେଇ ରାନ୍ଧିଥିଲା, ମୋ ସ୍ୱାମୀ ରାନ୍ଧିଥିଲା।
ଏ ମୁଁ ରାନ୍ଧିନି, ମୁଁ ଜାଣିପାରେନି ଲୁଣି ଅଲଣା।
ବିଛଣାରୁ ଉଠୁନା, ତୁ ରାନ୍ଧିବୁ ପୁଣି।
ଆମ ଗାଁରେ ଦୁର୍ଗା ପୂଜା ମେଢ଼ ଭସାଣି। ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଠାକୁର ଜୁହାର ହେଇଛୁ ନା? ଦୁର୍ଗା ମା ଏବେ ଚାଲିଗଲେ ପାଣିକୁ। ହୁନୁ, କିସ କରୁଛୁ ଲୋ? ହୁନୁ, ହୁନୁ ଲୋ, କିସ କରୁଛୁ? ଖାଉଛୁ? ଦେଲ ମୋତେ ଟିକେ, ମୁଁ ପିଇମି। ଦେଲ ହୁନୁ, ଏ ହୁନୁ, ମୋତେ ଦେଲ, ପିଇମି। ଦେଲ, ଦେଲ। ନା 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 ନା, ହଉ ନା, ହଉ ନା, ହଉ ନା, ହଉ ହଉ ହଉ, ନା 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 ନା, ହଉ ନା, ହଉ ନା, ହଉ ନା। ନା ନା, ସେ ଗୁଡ଼ ପିଟୁଛି, କହିଲା ଆଉ ଟିକେ ଘିନି। ହଉ, ପିଇଦେ, ପିଇଦେ। କେତେ ରଡ଼ିଗଲାଣି ପିଇବ ବୋଲିକି। ପପୁ ବୋତଲ ପିଇଗଲି, କେତେ ରଡ଼ିଗଲାଣି। ହୁନୁ, ସରିଗଲା। ମୁଣ୍ଡ କତ, ମୁଣ୍ଡ କତ ରଖିସୁ, ପୁଣି ଯେତେବେଳେ ସୁଷମା ଟିକେ ପିଇବୁ। ରଖିଦେ ସେଇଠି, ରଖିଦେ। ଆମେ ରଖିଦିଅ, ଆମେ ରଖିଦିଅ। ହଁ, ନା ନା, ତୁ ଧ, ତୁ ଧ, ତୁ ଧ, ତୁ ଧ, ତୋ ଜିନିଷ ତୁ ଧ। ତ ନିଦ ଆଇଲାଣି। ହଁ, ପିଇଦେ। ଏ ଗୋଟେ ଛୁଆ ନ ଖାଇକି ଆଗରେ ପପୁ ବୋତଲ ପିଇବ। ଏଇ ରଖିଦେ। ହଁ, ହଉ, ରଖିକି ଶୋଇଲା। ଯେତେବେଳେ ସୁଷମା ଟିକେ ପୁଣି ପିଇବ। ଶୋଇପଡ଼, ଶୋଇପଡ଼। ଆଉ ସେପଟକୁ ନେଇଗଲା, ସେପଟ ରଖି ରଖିଦେ, ପଡ଼ିଯିବ, ରଖିଦେ।
ମାଉସୀ ହେରିକା ଏବେ ପଳେଇବେ। କାଲି ପଳେଇବେ ନା ଲୋ?
ହଁ। ଆଗ ଦିନ ଦେଖା ହବା ଯାଉଛି। ଇଏ ବାପା
ଭଣ୍ଡା ବିଛାର ନାଗିଗଲେ। ଆହୁରି ସେପଟରେ ଗୋଟେ ଅଛି କ? ହେଇ ହେଇ, ହେଟି ହେଟି ସେପଟର ଏଇଠି ବା ପିଣ୍ଡି ଏଇଠି।
ବା ପିଣ୍ଡି ହଉ କି ହେଲା କି ବା ପିଣ୍ଡି ନା ବା ଆଉ ସେଇଠି ରହିଛି।
ବଢ଼ିଆରେ ତ ଜାଲ ପକେଇଥିଲେ ହେଇଥାନ୍ତା।
ଜାଲ ପକେଇବି।
ହୁଁ। ତରକାରୀ ଖିଆ କଦଳୀ ଭଣ୍ଡା ଭଲ ଲାଗିବନି, ଦୁଇଟା ଭଣ୍ଡା।
ଆଉ କେଠିଆ ତରକାରୀ ଭଣ୍ଡା।
ଭଣ୍ଡା। ଘିନି ଆସ, ଘିନି ଆସ, ଆମ ଘର ନେଇଯିବା, ଘିନି ଆସ।
ଘର ନେଇଯିବ?
ହଁ, ଦୁଇ ତିନିଟା ନେଇଯିବା, ମା ଖାଇବ।
ଇଏ ଗୋଟା ଭଲ ଲାଗିବନି।
ସବୁ ଭଲ ଲାଗିବ। ହଁ, ସବୁ ଭଲ ଲାଗିବ, ତମେ ଘିନି ଆସ, ମୁଁ କହିନି ଘର ନେଇଯିବା। ବାଡ଼ିର କିଛି ଫଇସଲ ନାହିଁ, ପଡ଼ିଆ ପଡ଼ିଛି। କେତେଟା ପାଇଲ? ଗୋଟେ।
ତ ଏବେ ସମସ୍ତେ ଲାଗି ପଡ଼ୁଛନ୍ତି ଭଣ୍ଡା ଛଡ଼େଇବାରେ। ଟିକେ ସାହାଯ୍ୟ କରିଦେବା ଆଉ। ହୁନ, ତୁ ଆଡ଼େ କିସ କରୁଛୁ? ଛଡ଼େଇ ପକା, ଛଡ଼େଇ ପକା, ଛଡ଼େଇ ପକା।
ମୋ ଝିଅ ପା ତାକୁ ଛଡ଼େଇକି ରଖିଲାଣି।
ହୁଁ, ଛଡ଼ଉଛି। ତମେ କାମ, ସମସ୍ତେ କାମ କରିବ, ସମସ୍ତେ ଖାଇବ। ହଉ।
କାମ କରି ପକାଅ।
କି ଏବେ ଲାଗି ପଡ଼ିଛି କ୍ଷୀର ପୁରେଇବାରେ। ଦୁଇଟା ଡବାରେ ପିଙ୍କି କ୍ଷୀର ପୁରେଇବ। ହୁନୁ ହୁନୁ, ଚାନି କ୍ଷୀର ପୁରେଇ ଦେବୁ। ହୁନୁ, କ୍ଷୀର ପୁରେଇ ଦେ, ଠିପି ଦେଇଦେ, କ୍ଷୀର ଠିପି ଦେଇଦେ। ତାଙ୍କ ନାଇଁ ବେଲେ ରଖିବୁ, ତାଙ୍କ ନାଇଁ ବେଲେ।
ତୋ ମାଇଁ ଯଦି କ୍ଷୀର ଖାଆନ୍ତା ଟିକେ ମୋଟା ସେ ତ ଖାଉନି।
ହଁ। ନା, ସେ କ୍ଷୀର ଖାଇବେନି।
ନା।